ପରିଚୟ?
ନମସ୍କାର, ମୋ ପରିଚୟ ହେଲା ମୁଁ ଠାକୁରମୁଣ୍ଡା ବ୍ଲକର ଚେୟାରମ୍ୟାନ୍। ମୋ ନାଁ ହେଉଛି ସରୋଜିନୀ ମୁଣ୍ଡା।
ଆଉ ମ୍ୟାଡ଼ାମ୍, ଆଜି ଆମର ଏଠି ଯେଉଁ ପଞ୍ଚାୟତ ସମିତି ମିଟିଂ ହେଉଥିଲା, ଆଜି ତ ଆପଣ ଉପସ୍ଥିତ ଥିଲେ, ଆଜି କେମିତି ଆପଣଙ୍କୁ ସହଯୋଗ ମିଳିଲା?
ଆଜି ଆମର ଚତୁର୍ଥ ପଞ୍ଚାୟତ ସମିତି ବୈଠକ ବସିଥିଲା ଏବଂ ସମସ୍ତଙ୍କର ସହଯୋଗରେ ଭଲ ଭାବରେ ହେଇପାରିଲା। ଆଉ ଆମର ରାଜ୍ୟସଭା ସାଂସଦ ମମତା ମ୍ୟାଡ଼ାମ୍ ଆସିଥିଲେ, ବହୁତ ଉତ୍ସାହ କଲେ ଏବଂ ଶେଷ ପର୍ଯ୍ୟାୟ ଯାଏ ଆମେ ଭଲ ଭାବରେ ମିଟିଂଟି କରିପାରିଲୁ।
ହଉ, ଆପଣମାନଙ୍କୁ ଆଜି ଆମର ଯେଉଁ PS member, sarpanch ମାନେ କେମିତି ସାହାଯ୍ୟ କଲେ?
ହଁ, ବହୁତ ବଢ଼ିଆ ଭାବରେ ସମସ୍ତେ ତାଙ୍କର ସହଯୋଗ କଲେ ଏବଂ ଯାହା ଯାହା ସମସ୍ୟା ଅଛି ତାଙ୍କର ସବୁ ଜଣେଇଲେ।
ଧନ୍ୟବାଦ। ଆପଣଙ୍କର ପରିଚୟ?
ନମସ୍କାର, ମୁଁ ବ୍ରହ୍ମାନନ୍ଦ ଦେଉରୀ, ତରାମରା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଉ ଯେ ଆମର ଠାକୁରମୁଣ୍ଡା ପଞ୍ଚାୟତ ସମିତିର ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ସମିତି ମିଟିଂ ହେଉଥିଲା, ଆପଣମାନଙ୍କର ସହଯୋଗ କେମିତି ରହିଲା?
ଆଜି ଆମ ଠାକୁରମୁଣ୍ଡା ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ସମିତି ମିଟିଂ ଆରମ୍ଭ ହୋଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଏବଂ ଆମର ସମସ୍ତ ଠାକୁରମୁଣ୍ଡା ବ୍ଲକର ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ, BDO sir ମହୋଦୟ ଉପସ୍ଥିତ ଥିଲେ ଏବଂ ଆମର ବ୍ଲକ ଚେୟାରମ୍ୟାନ୍ ସେ ମିଟିଂଟିକୁ ଉପସ୍ଥାପନା କରିଥିଲେ। ଏଥିରେ ଆମର ତୃତୀୟ ପର୍ଯ୍ୟାୟର ଯେଉଁ ମିଟିଂ ହେଇଥିଲା, ସେଥିରେ ଯେଉଁ ଆମର ମିଟିଂରେ ଯେଉଁ ମାନେ ଆମେ କାମର ଦେଇଥିଲୁ, ସେଗୁଡ଼ାକ ସବୁ ଆଲୋଚନା ହେଇଥିଲା, ବିଷୟବସ୍ତୁ ଉପରେ ଆଲୋଚନା ହେଇଥିଲା। ତାପରେ ଆମର ପ୍ରଥମେ ପଞ୍ଚାୟତ ସମିତିର ସ୍ଥାୟୀ କମିଟି ଗଠନ ହେଇଥିଲା। ସ୍ଥାୟୀ କମିଟି ଗଠନ ପରେ ଆମର ମେଡ଼ିକାଲ ଡିପାର୍ଟମେଣ୍ଟକୁ ଡକାଯାଇଥିଲା ଏବଂ ମେଡ଼ିକାଲ ଡିପାର୍ଟମେଣ୍ଟ ମୋର ଗତ ଥର କ୍ୱେଶ୍ଚନ୍ ଥିଲା ଯେ ଆମ ତରାମରା ଗ୍ରାମ ପଞ୍ଚାୟତରେ NM ଠିକ୍ସେ ଡ୍ୟୁଟି ରହୁନାହାନ୍ତି ଏବଂ କୌଣସି ପାଇଁ ସେ ସେଇଟା କହିଥିଲେ ଯେ ଲାଇନ୍ର ସେଠି ନାହିଁ। ଆଉ ମୁଁ ତାଙ୍କୁ ପଚାରିଥିଲି ଯେ ଲାଇନ୍ ତାକୁ ତୁରନ୍ତ ବ୍ୟବସ୍ଥା କରିକି ମ୍ୟାଡ଼ାମକୁ ସେଠିକି ରହିବା ପାଇଁ କୁହନ୍ତୁ। ଏବଂ ଆମର ହାଣ୍ଡିଫୁଟା NM ସେଣ୍ଟର CHO ଅଛନ୍ତି, କିନ୍ତୁ ତାକୁ ଠିକ୍ସେ ଡ୍ୟୁଟିରେ ଦିଆଯାଉନାହିଁ, ତାଙ୍କୁ ମେଡ଼ିକାଲ ଡ୍ୟୁଟି ଦିଆଯାଉଛି। ଏ ବାବଦରେ ମୁଁ କ୍ୱେଶ୍ଚନ୍ କରିଥିଲି। ସେ ଆନ୍ସର୍ ରଖିଥିଲେ ଯେ ପରବର୍ତ୍ତୀ ସମୟରେ ଭୁଲ ହେବନି, ତାକୁ ଠିକ୍ସେ କାର୍ଯ୍ୟକାରୀ କରାଯିବ। ଏବଂ ଏ ମିଟିଂରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଭଲ ଭାବରେ କୋଅପରେଟ୍ କରିଥିଲେ ଆଉ ଆମର ସନ୍ତୋଷଜନକ ସେମାନେ ଉତ୍ତର ବି ଦେଇଥିଲେ ଏବଂ ଆମର ଯାହା ବି କ୍ୱେଶ୍ଚନ୍ ଥିଲା ସେଟାକୁ ସେମାନେ କାର୍ଯ୍ୟକାରୀ କରିବେ ବୋଲି ପ୍ରତିଶ୍ରୁତି।
ଆପଣଙ୍କର ପରିଚୟ?
ମୁଁ ସନ୍ତୋଷ କୁମାର ମହାନ୍ତ, ଭାଇସ୍ ଚେୟାରମ୍ୟାନ୍, ଠାକୁରମୁଣ୍ଡା ବ୍ଲକ।
ଆଉ ଆଜି ଆମର ଯେଉଁ ଏଠି ଚତୁର୍ଥ ପର୍ଯ୍ୟାୟ ଆଜି ହେଲା ପଞ୍ଚାୟତ ସମିତି ବୈଠକ, ଆଉ କେମିତି ଆଜି ଶାନ୍ତି ଶୃଙ୍ଖଳାରେ ହେଲା ଟିକେ କହିବେ?
ଆଜିକା ବୈଠକ ବହୁତ ଭଲ ଭାବରେ ସମ୍ପାଦିତ ହେଲା। ଚେୟାରମ୍ୟାନ୍ ମ୍ୟାଡ଼ାମ୍ ତାହାକୁ ଭଲ ଭାବରେ ପରିଚାଳନା କଲେ। ମାନ୍ୟବର ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ ଉପସ୍ଥିତି ଆମକୁ ବହୁତ ଆନନ୍ଦିତ କରିଥିଲା ଏବଂ ସବୁ ବିଷୟରେ ଆଲୋଚନା ସୁରୁଖୁରୁରେ ହେଇଥିଲା ଆଉ ସବୁ କାର୍ଯ୍ୟକାରୀ ହେବ ବୋଲି ଆମର ଦୃଢ଼ ବିଶ୍ୱାସ।
ଯେ ଆଜି କିଛି ଆମର ଯେଉଁ ପଦାଧିକାରୀ, ଆମର ଯେଉଁ PWD ଆଉ RD ଆଉ ଲାଇନ୍ ଡିପାର୍ଟମେଣ୍ଟର କିଛି କର୍ମଚାରୀ ଉପସ୍ଥିତ ନଥିଲେ, ସେ ବିଷୟରେ କ'ଣ କହିଲେ ଆମର BDO sir?
ପୂର୍ତ୍ତ ବିଭାଗ ତ ମିଟିଂରେ ଯାଇଛନ୍ତି। ଆମେ ତ ବର୍ତ୍ତମାନ ସୁଦ୍ଧା ପୂର୍ତ୍ତ ବିଭାଗ ଅଧିକାରୀକୁ ଜାଣିପାରିଲୁ ନାହିଁ। ସେ ଆମକୁ ଟୋଟାଲ୍ ସହଯୋଗ କରୁନାହାନ୍ତି ପୂର୍ତ୍ତ ବିଭାଗ। ଆଉ ପୂର୍ତ୍ତ ବିଭାଗ କାମ ଯାହା ବି ଲେଖିକି ଦେଉଛୁ, ତାହା କାମରେ ଲାଗୁନାହିଁ। କିନ୍ତୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ APO sir ସହିତ ଯୋଗାଯୋଗ କରିକି ତୁରନ୍ତ ମିଟିଂ ଗୋଟିଏ ରଖିବା ପାଇଁ, ତାରିଖ ଧାର୍ଯ୍ୟ କରିବା ପାଇଁ ବି ଆମେ ସିଦ୍ଧାନ୍ତ।
ଆପଣଙ୍କର ପରିଚୟ?
ମୋ ନାଁ ପ୍ରମୋଦ କୁମାର ନାୟକ, ପଡ଼ିଆବେଡ଼ା GP PS member.
ଆଉ ଆଜି ଆମର ଯେଉଁ ଚତୁର୍ଥତମ ପଞ୍ଚାୟତ ସମିତି ମିଟିଂ ହେଉଥିଲା, କେମିତି ଆଜି ମିଟିଂ ହେଲା ସେ ବିଷୟରେ ଟିକେ କହିବେ?
ମିଟିଂ ତ ଆଜି ବହୁତ ଭଲ ଭାବରେ ହେଲା, ସୁରୁଖୁରୁ ଭାବରେ ହେଲା ଏବଂ ମ୍ୟାଡ଼ାମ୍ ବି ବହୁତ ଭଲ ଭାବରେ ସିଏ ପରିଚାଳନା କଲେ। ଏଥିସହିତ ଆମ ସାଙ୍ଗରେ ଥିଲେ ରାଜ୍ୟସଭା ସାଂସଦ ମମତା ମ୍ୟାଡ଼ାମ୍ ଥିଲେ ଏବଂ ସିଏ ମଧ୍ୟ ଆଜି ବହୁତ ବଢ଼ିଆ ବଢ଼ିଆ ସିଏ ଉପଦେଶ ଦେଲେ ଏବଂ କହିଲେ କେମିତି ଭାବରେ ବ୍ଲକ କେମିତି ସୁରୁଖୁରୁ ଭାବରେ ଚାଲିବ ଏବଂ ବ୍ଲକକୁ ଅଗ୍ରସର କରିବା ଏବଂ ଆମର ଡେଭଲପମେଣ୍ଟ କେମିତି ହେବ, ସେ ବିଷୟରେ ବଢ଼ିଆ କି ବୁଝେଇକି କହିଲେ ଏବଂ ସମସ୍ତେ କୋଅପରେଟ୍ରେ କେମିତି ରହିବେ ସେ କଥା ଆମକୁ ବୁଝେଇ ଦେଇ କହିଲେ।
କାମ ଦାମର ଯେଉଁ ଆମର ଟିକେ ଏଠି ଅସନ୍ତୁଷ୍ଟ ସନ୍ତୁଷ୍ଟ ହେଉଥିଲେ, କେମିତି ତାକୁ ଫେର ସୁପରିଚାଳନା କରିବେ ବୋଲି ମ୍ୟାଡ଼ାମ୍ କହିଲେ?
ହଁ, ସେ କାମ ଗୁଡ଼ିକ ଆମ ସମସ୍ତ PS ମେମ୍ବରକୁ ଗୋଟେ ଦାୟିତ୍ୱ ଦେଲେ ଏବଂ ସେଠିରେ ମ୍ୟାଡ଼ାମ୍ ଇନଭଲ୍ଭ ରହିବେ। ସେ ମୁଖିଆ ଯେହେତୁ ଆମର ବ୍ଲକର ଏବଂ ସିଏ ଆମ ସାଙ୍ଗରେ ଯୋଡ଼ି ହେଇକି ରହିବେ ଏବଂ ସେ PS ମାନଙ୍କର ସହିତ ସଂଗଠିତ ହୋଇ ରହି ଆଲୋଚନା କରିବେ। ଯେକୌଣସି କାମକୁ କରିବା ଆଗରୁ ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବୁ ଏବଂ କାମକୁ ଯାଇକି ଅଗ୍ରସର କରିବୁ।
ଧନ୍ୟବାଦ।